ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମାଁ ଘଣ୍ଟାଶୁଣିଙ୍କ ମନ୍ଦିରରେ ଅଷ୍ଟମୀ ହୋମ ଯଜ୍ଞ ଅନୁଷ୍ଠିତ। ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମାଁ ଘଣ୍ଟାଶୁଣିଙ୍କ ମନ୍ଦିରରେ ସହରବାସୀଙ୍କ ମଙ୍ଗଳ କାମନା କରି ସମସ୍ତଙ୍କର ମଙ୍ଗଳ ହେଉ, ଭାଇଚାରା ବଜାୟ ରହୁ ତଥା ମା ଘଣ୍ଟାଶୁଣିଙ୍କ କୃପାରୁ ଟିଟିଲାଗଡ଼ର ଉନ୍ନତି ନିମନ୍ତେ ମନ୍ଦିର କମିଟି ପକ୍ଷରୁ ଗୁରୁବାର ସକାଳୁ ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା ଓ ହୋମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଣ୍ଡିତ ସାର୍ଥକ ମିଶ୍ରଙ୍କ ମନ୍ତ୍ର ଉଚ୍ଚାରଣରେ କର୍ତ୍ତା ଭାବରେ ପୂଜକ ରାୟସିଂ ପାତ୍ରଙ୍କର ପୁଅ ବସିଥିଲେ। ପୂଜା ଅର୍ଚ୍ଚନା ଓ ହୋମ ଯଜ୍ଞ ଅନୁଷ୍ଠିତ କରିବା ପରେ କୈଳାସ ଅଗ୍ରୱାଲ, ରଞ୍ଜିତ ପୃଷ୍ଟି, ଗୋପାଳ ସାହୁ, ସୋହନ ଗୁପ୍ତା, ଭିକି ରାଓ ଓ ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ। ନବମୀ ଦିନ ଏଠାରେ ମା ଘଣ୍ଟାଶୁଣିଙ୍କ ଯାତ୍ରା ଅନୁଷ୍ଠିତ ହେବ।
ଜୟ ମା ଘଣ୍ଟାଶୁଣି। ଟିଟିଲାଗଡ଼ର ସମସ୍ତ ଅଧିବାସୀଙ୍କୁ ପବିତ୍ର ନବରାତ୍ରର ତଥା ମହାଅଷ୍ଟମୀ ମା ଘଣ୍ଟାଶୁଣିଙ୍କ ଠାନେ ଯେଉଁ ଆଜି ହୋମ ହେଲା, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ମାଙ୍କର ଆଶୀର୍ବାଦରୁ ନିର୍ଦ୍ଦେଶରେ ଆଜି ଟିଟିଲାଗଡ଼ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ଶାନ୍ତି, ମୈତ୍ରୀ, ସଦ୍ଭାବନା, ଉନ୍ନତି ପାଇଁ ତାଙ୍କର ନିର୍ଦ୍ଦେଶରେ ଯେନ୍ ହୋମ ହେସି, ଅଷ୍ଟମୀ ହୋମ ମହାସମାରୋହରେ ସମ୍ପନ୍ନ ହେଲା। ଆଉ ଏତ୍କି ଆପଣଙ୍କ ଠାନେ ନିବେଦନ ଅଛେ, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଠାନେ ରହୁ, ଟିଟିଲାଗଡ଼ରେ ଭାଇଚାରା। ଜୟ ମା ଘଣ୍ଟାଶୁଣି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।